ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହେଉଛି ହରିଲୁଟ୍। ସରକାରଙ୍କ ସମ୍ପତ୍ତିକୁ ଖାଇଯାଉଛନ୍ତି ପ୍ରଶାସନିକ ଭୂତ। ଜଙ୍ଗଲକୁ ଖୋଳ କରିଦେଲେଣି ପ୍ରଶାସନିକ ବାବୁ ବାବୁଆଣୀ। ଜଙ୍ଗଲରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହେଉଛି ହରିଲୁଟ୍। ପ୍ରଶାସନିକ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି ଜଙ୍ଗଲରୁ ଲୁଟ୍। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖାଇଯାଉଛନ୍ତି ପ୍ରଶାସନିକ ଭୂତ। ସରକାରଙ୍କ ଆଖିରେ ଧୂଳି ଦେଇ ପ୍ରଶାସନିକ ଅଧିକାରୀମାନେ ସ୍ଥାପନ କରିଛନ୍ତି ନିଜର କଳା ସାମ୍ରାଜ୍ୟ। ଖୁଲ୍ଲମ ଖୁଲା କରୁଛନ୍ତି ଜଙ୍ଗଲରୁ ହଡ଼ପ। ଦଳ ଦଳ ହୋଇ ଆସୁଛନ୍ତି, ବସ୍ତା ବସ୍ତା କରି ବୋହି ନେଇଯାଉଛନ୍ତି। ଏପଟେ ବନ ବିଭାଗ ଓ ତହସିଲଦାରଙ୍କ ଅଫିସରୁ ମାତ୍ର 1 କିଲୋମିଟର ହୋଇଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ପ୍ରଶାସନିକ ବାବୁ ବାବୁଆଣୀ। ଅଜାଣତରେ ହେଉଛି ଲୁଟ୍ ନା ସବୁ ଜାଣି ଆଖି ବୁଜି ଦେଇଛନ୍ତି ପ୍ରଶାସନିକ ଅଧିକାରୀମାନେ? ସରକାରଙ୍କ ସମ୍ପତ୍ତି ଓ ଜନତାଙ୍କ ଅଭିଯୋଗ ଶୁଣିବା ତାଙ୍କର କର୍ତ୍ତବ୍ୟ ହୋଇଥିବା ବେଳେ ସବୁ ଦେଖି ଚୁପ୍ ରହିବା ଅନ୍ୟ ଏକ ଦିଗକୁ ଦର୍ଶାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ହିନ୍ଦୋଳ ଉପଖଣ୍ଡ ତହସିଲ ଅଞ୍ଚଳର ଅଧିକାଂଶ ପାହାଡ଼ରୁ ଦିନ ଓ ରାତ୍ରି ସମୟରେ ମାଫିଆମାନେ ବେଆଇନ ଭାବରେ ମେସିନ୍ ଯୋଗେ ମାଟି ମୋରମ ଖନନ କରି ସେସବୁକୁ ନିରାପଦ ଭାବରେ ଏଣେ ତେଣେ ପରିବହନ କରି ନିଜର ସ୍ୱାର୍ଥ ହାସଲ କରୁଥିବା ବେଳେ ପାହାଡ଼ ପର୍ବତରୁ ଅଯଥା ମୂର୍ତ୍ତିକା କ୍ଷୟ ଘଟୁଛି। ତତ୍ସହିତ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି। ଏଭଳି ବେଆଇନ କାର୍ଯ୍ୟ ସ୍ଥାନୀୟ ତହସିଲଦାର ଓ ଆର୍ଆଇମାନଙ୍କ ଜ୍ଞାତସାରରେ ହୋଇ ଚାଲିଥିବା ବେଳେ ପ୍ରଶାସନିକ ନିଦ୍ରା ବିଭୀଷଣ ସାଜିବାକୁ ନେଇ ସାଧାରଣରେ ଅଙ୍ଗୁଳ ନିର୍ଦ୍ଦେଶ ହେଉଛି। ଏଭଳି ଏକ ଉଦାହରଣ ପାଲଟିଛି ହିନ୍ଦୋଳ ଏନ୍ଏସି 2 ନମ୍ବର ୱାର୍ଡ ତଥା ବନ ବିଭାଗୀୟ କାର୍ଯ୍ୟାଳୟଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଜେଲ୍ ରୋଡ ନରସିଂହପୁର ରାସ୍ତା ପାର୍ଶ୍ୱବର୍ତ୍ତୀ ସାଇ ମନ୍ଦିର ଓ ନବନିର୍ମିତ ଇଣ୍ଡୋର ଷ୍ଟାଡିୟମ ପଛ ପାର୍ଶ୍ୱକୁ ଲାଗି ରହିଥିବା ଶାଳବଣୀ ପାହାଡ଼ରେ। ଗତକାଲି ବିଳମ୍ବିତ ସନ୍ଧ୍ୟାରେ ଉକ୍ତ ପାହାଡ଼ରୁ ମେସିନ୍ ଯୋଗେ ମୋରମ ଖନନ କରାଯାଉଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳର କେତେକ ଖବରଦାତା ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ପଚରା ଉଚରା କରିବାରୁ ଉପସ୍ଥିତ କେତେକ ଠିକାଦାର ତହସିଲଦାରଙ୍କ କହିବା ଅନୁସାରେ ସେମାନେ ମୋରମ ଖନନ କରୁଥିବା ସଫେଇ ଦେଇଥିଲେ। ଏ ସମ୍ପର୍କରେ ତହସିଲଦାରଙ୍କ ପକ୍ଷରୁ କୌଣସି ଲିଖିତ କାଗଜପତ୍ର ନିର୍ଦ୍ଦେଶନାମା ଦେଖାଇ ନଥିଲେ। ଏଥିରୁ ବେଆଇନ ଭାବେ ମୋରମ ଉତ୍ତୋଳନ ହେଉଥିବା ସ୍ପଷ୍ଟ ଜଣାପଡ଼ିଥିଲା। ଉଲ୍ଲେଖଯୋଗ୍ୟ ଯେ ଗତ ମାର୍ଚ୍ଚ ମାସ ଦୋଳ ଓ ହୋଲି ଉତ୍ସବ ପରେ ପରେ ନିକଟସ୍ଥ ଶାଳବଣୀ ଜଙ୍ଗଲର ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିରୁ ମାଫିଆମାନେ ମେସିନ୍ ଯୋଗେ ଶହ ଶହ ଗାଡ଼ି ମୋରମ ଖନନ କରି ନେଉଥିବା ନଜରକୁ ଆସିଥିବା ପ୍ରଶାସନିକ ଓ ତହସିଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ବେଆଇନ ଖନନ କିଛି ଦିନ ବନ୍ଦ ରହିବା ପରେ ଆସ୍ତେ ଆସ୍ତେ ଜନସାଧାରଣଙ୍କ ଦୃଷ୍ଟି ଅପସରି ଯିବାରୁ ଏହା ସୁଯୋଗ ନେଇ କେତେକ ନ୍ୟସ୍ତ ସ୍ୱାର୍ଥ ଠିକାଦାର ଓ ସ୍ଥାନୀୟ ତହସିଲଦାର ଆର୍ଆଇଙ୍କୁ ଧରି ସାଲାସୁତୁରା ହୋଇ ପୁଣି ମୋରମ ଖନନ ଆରମ୍ଭ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ କେତେକ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଏହାକୁ ନାପସନ୍ଦ କରିବା ସହ ଦୃଢ଼ ବିରୋଧ କରିଛନ୍ତି।
ମୁଁ ଦୀପକ ରଞ୍ଜନ ବିଶ୍ୱାଳ, ହିନ୍ଦୋଳ ଏନ୍ଏସିର କାଉନସିଲର। କେବଳ ସାଇ ମନ୍ଦିର ପଛପଟୁ ନୁହଁ, ହିନ୍ଦୋଳର ବହୁତ ଜଙ୍ଗଲ ଜମିରୁ ବେଆଇନ ଭାବେ ମୋରମ କାଟିକିରି ଚାଲାଣ ହେଉଛି। ଆଉ ମୁଁ ତ କହିବି ଏଇଟା ହିନ୍ଦୋଳ ତହସିଲଦାରଙ୍କ ସମ୍ପୂର୍ଣ୍ଣ ଜ୍ଞାତସାରରେ ହେଉଛି। ତହସିଲ ଅଫିସ ଠାରୁ ମାତ୍ର 1 କିଲୋମିଟର ଦୂରରେ ଯଦି ମାଟି କଟାଯିବ, ପାଖରେ ରେଞ୍ଜର ଅଫିସ ବି ମାତ୍ର 500 ମିଟରରୁ କମ୍ ହେବ, ତା ପାଖରେ ଯଦି ଜଙ୍ଗଲ ଜମିରୁ ମୋରମ କଟା ହେଉଛି, ତ ସେମାନଙ୍କ ଜ୍ଞାତସାରରେ ହେଉଛି। ସେମାନେ ସବୁ ଜାଣିକିରି ଏଇଭଳି ବେଆଇନ କାର୍ଯ୍ୟ ହେଉଛି। ମୃତ୍ତିକା ସଂରକ୍ଷଣ ବିଭାଗ ତ ହିନ୍ଦୋଳରେ ଥାଇକି ନଥିଲା ଭଳିଆ। ମୃତ୍ତିକା ସଂରକ୍ଷଣ ବିଭାଗ ଯେଉଁ ଅଛି, ତାହା କ'ଣ କାମ କରୁଛି, ତାର ଅଫିସର ମାନେ କ'ଣ ଡ୍ୟୁଟି, ସେମାନଙ୍କ ରେସ୍ପନ୍ସିବିଲିଟି ନେଉଛନ୍ତି, ତାହା ଆମେ କେବେ କେବେ ଦେଖିନୁ କି ସେମାନଙ୍କୁ ଜାଣିନୁ। କିନ୍ତୁ ଯେଭଳି ଭାବେ ବେଆଇନ ଭାବେ ଏଇ ଯେଉଁ ଜଙ୍ଗଲ ଜମିକୁ କଟାଯାଉଛି, ମୋରମ କାଟିକିରି ନେଉଛନ୍ତି ବିଭିନ୍ନ ଦଲାଲ ମାନେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ଏଇଠିକାର ଯେଉଁ ସ୍ଥାନୀୟ ରାଜନୈତିକ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ବିରୋଧୀ ଦଳର ହୁଅନ୍ତୁ, ଶାସକ ଦଳର ହୁଅନ୍ତୁ, ସେମାନେ ଏଇ ଘଟଣାକୁ ମଧ୍ୟ ଦୃଢ଼ ଭାବରେ ପ୍ରତିବାଦ କରିବା ଦରକାର। ଜିଲ୍ଲା ପ୍ରଶାସନ ରାସ୍ତା ମାନେ ମେନ୍ ରୋଡ଼ କାନ୍ଥରୁ ମାତ୍ର 100 ମିଟର ଦୂର ବି ନୁହଁ, ସେଇଠୁ ମାଟି କଟାଯାଉଛି। ଆଉ ତହସିଲଦାର ସେ ଯେକୌଣସି ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ, ସମସ୍ତେ ନିୟମରେ ବନ୍ଧା। ଜିଲ୍ଲା ପ୍ରଶାସନକୁ ଏଟାକୁ ଦୃଷ୍ଟିଗୋଚର ଆପଣମାନେ କରାନ୍ତୁ, ଗଣମାଧ୍ୟମ ମାନେ, ଏଇଟା ଆମେ ଅନୁରୋଧ କରିବୁ। ଆଉ ସେ ଯେଡ଼େ ବଡ଼ ସମ୍ପୃକ୍ତ ଅଧିକାରୀ ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ସ୍ଥାନୀୟ ରେଞ୍ଜର କାର୍ଯ୍ୟାଳୟଠାରୁ ଅନତି ଦୂରରେ ରହିଥିବା ଉକ୍ତ ପାହାଡ଼ରୁ ଏଭଳି ରୀତିମତ କିଭଳି ମୋରମ ଚୋରି ହେଉଛି, ସାଧାରଣରେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଲୋକେ। ସେଭଳି ମୃତ୍ତିକା ସଂରକ୍ଷଣ ବିଭାଗ ଥାଇ ମଧ୍ୟ ନଥିବା ଭଳି ମନେ ହେଉଛି। ଏଥିପ୍ରତି ଢେଙ୍କାନାଳ ଜିଲ୍ଲାପାଳ, ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଦୃଷ୍ଟି ଦେଇ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.